ରାଜଧାନୀ ଭୁବନେଶ୍ବରରେ ସଫେଇ କର୍ମଚାରୀଙ୍କର ଆନ୍ଦୋଳନର ଆଜି ଦ୍ବିତୀୟ ଦିନରେ ପହଞ୍ଚିଛି। ଝାଡୁ ବର୍ଜନ କରି ଭୁବନେଶ୍ୱର ରାଜମହଲ ଓଭରବ୍ରିଜ ତଳେ ଶହ ଶହ ସଫେଇ କର୍ମଚାରୀ ଆନ୍ଦୋଳନ କରିଛନ୍ତି। ଦରମା 15 ହଜାରକୁ ବୃଦ୍ଧି ସହ ଅଳିଆ ପୃଥକୀକରଣକୁ ବିରୋଧ କରି ବିଏମ୍ସି ନିକଟରେ ଦାବି ଜଣାଇଥିଲେ। ଫେବୃଆରୀ 24ରୁ ସଫେଇ କର୍ମଚାରୀମାନେ ଆନ୍ଦୋଳନ କରି ଆସୁଥିଲେ। ଫେବୃଆରୀ 29ରେ ବିଏମ୍ସି ସହ ସେମାନଙ୍କର ଆଲୋଚନା ହୋଇଥିଲେ ବି କୌଣସି ନିଷ୍କର୍ଷ ବାହାରି ନଥିଲା। କାଲିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସହରରୁ ଅଳିଆ ନ ଉଠାଇବାକୁ ନିଷ୍ପତ୍ତି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଫେଇ କର୍ମଚାରୀ। ଫଳରେ ରାଜଧାନୀର 53ଟି ୱାର୍ଡରେ ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ସଫେଇ କର୍ମଚାରୀଙ୍କର ଆନ୍ଦୋଳନ ପାଇଁ କର୍ପୋରେଟରଙ୍କୁ ଝାଡୁ ଧରି ରାସ୍ତାରେ ସଫେଇ କରୁଥିବା ଦେଖିବାକୁ ମିଳିଛି। ପୁରୁଣା ଭୁବନେଶ୍ୱରରେ 54 ନମ୍ବର ୱାର୍ଡର କର୍ପୋରେଟର ଶିବପ୍ରସାଦ ବେହେରା ନିଜେ କିଛି ସହଯୋଗୀଙ୍କ ସହ ଝାଡୁ ଧରି ରାସ୍ତା ସଫା କରିଥିଲେ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଆଜି ବିଏମ୍ସି ଅଫିସ ଘେରାଉ କରିବେ ସଫେଇ କର୍ମଚାରୀ ଏବଂ ପୂର୍ବରୁ ଯଦିଓ ଆଲୋଚନା ହୋଇଥିଲା କିନ୍ତୁ କୌଣସି ନିଷ୍କର୍ଷ ବା ସମାଧାନ ବାହାରି ନାହିଁ, ତେଣୁ ଏ ଆନ୍ଦୋଳନ ବର୍ତ୍ତମାନ ତୀବ୍ରତର ହେଉଛି। କଣ ଆଜିର ଆଭିମୁଖ୍ୟ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ବିଏମସି କାର୍ଯ୍ୟାଳୟ ବାହାରେ ରହିଛୁ, ଯୋଉଠିକି ଆପଣଙ୍କୁ ସିଧାସଳଖ ଚିତ୍ର ହିଁ ଦେଖେଇବି, କାରଣ ଏଠାରେ କେଉଁଭଳି ମାତ୍ରାରେ ସଫେଇ କର୍ମଚାରୀମାନେ ନିଜ ହାତରେ ଝାଡୁ ଧରି, କାରଣ ଯେହେତୁ ପୂର୍ବରୁ 24 ତାରିଖ ଅର୍ଥାତ୍ ଫେବୃଆରୀ 24ରୁ ସେମାନଙ୍କ ଆନ୍ଦୋଳନ ଚାଲିଥିଲା, କିନ୍ତୁ ଗତକାଲିଠାରୁ ଯେହେତୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସେମାନେ କରିଛନ୍ତି 53ଟି ୱାର୍ଡରେ, ତେଣୁ ଝାଡୁ ବର୍ଜନ ସେମାନେ କରିଛନ୍ତି। ଏବଂ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବିଏମସି କାର୍ଯ୍ୟାଳୟ ସମ୍ମୁଖର ଚିତ୍ର, ଯେଉଁଠାରେ କି ସଫେଇ କର୍ମଚାରୀମାନେ ରାଜମହଲ ଓଭରବ୍ରିଜ ତଳୁ ଏକ ରାଲିରେ ବାହାରିକି ଆସିଥିଲେ ଏବଂ ରାଲିରେ ବାହାରିକି ଆସିବା ପରେ ଏଠାରେ ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ସେମାନଙ୍କର ବିକ୍ଷୋଭ ଧାରଣା ଜାରି ରହିଛି। ବିଏମସି କାର୍ଯ୍ୟାଳୟ ମଧ୍ୟକୁ ଧସେଇ ପଶିବାକୁ ମଧ୍ୟ ସେମାନେ ଉଦ୍ୟମ କରୁଛନ୍ତି। ବଡ଼ କଥା ହେଉଛି ଯେ ଗତକାଲି ମେୟର, ଆଡିସନାଲ କମିଶନରଙ୍କ ସହିତ ଏହି ସଫେଇ କର୍ମଚାରୀମାନଙ୍କର ଆଲୋଚନା ହୋଇଥିଲା, କିନ୍ତୁ ସେ ଆଲୋଚନା ସମ୍ପୂର୍ଣ୍ଣ ରୂପେ ବିଫଳ ରହିଥିଲା, କୌଣସି ଫଳ ବାହାରି ପାରିନଥିଲା। ଏବଂ ଯେତେବେଳେ କୌଣସି ଫଳ ବାହାରି ପାରିନି ବା ନିଷ୍କର୍ଷ ବାହାରି ପାରିନି, ତା ପରର ଇଏ ଚିତ୍ର, ଯେଉଁଠିକି ସଫେଇ କର୍ମଚାରୀମାନେ ଆଜି ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ଏଠାରେ ସେମାନେ ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ଝାଡୁ ଧରି, ନିଜର ଅଳିଆ ବୁହା ଗାଡ଼ି ଧରିକି ପ୍ରତିବାଦ କରୁଛନ୍ତି, ଅଭିନବ ବିକ୍ଷୋଭ କରୁଛନ୍ତି। ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ, ଯେହେତୁ ଏଠାରେ ସଫେଇ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ନିଶ୍ଚୟ ଚେଷ୍ଟା କରିବେ।
ଦାୟୀ ରହିବେ। କାରଣ ଆମେ ଏଠି କଣ ପାହାଡ ଗୋଟେ ମାଗୁନୁ ଯେ ଗୋଟେ ପାହାଡରୁ କିଛି କାଢିଦେଲେ ସେ ପାହାଡଟା ଭୁଷୁଡି ଯିବ, କିଛି କ୍ଷତି ହେଇଯିବ। ସାଧାରଣ କଥା, 9,000ରୁ 15,000 ଟଙ୍କା ବୃଦ୍ଧି କରିବା ପାଇଁ କି ଏବଂ ଯୋଉ ସଫେଇ କର୍ମଚାରୀ ଭାଇ ଭଉଣୀ ମାନଙ୍କୁ ବାଛିବା ପାଇଁ କି ଅଳିଆ ତାଙ୍କୁ କୁହାଯାଇଛି, ସେଇଟାରୁ ସେ ପ୍ରତ୍ୟାହାର କରନ୍ତୁ ତାଙ୍କ କଥାରୁ। ଏଇ ଦୁଇଟା ଜିନିଷ ନ ହେବା ପର୍ଯ୍ୟନ୍ତ ଏଇଭଳି ଆଜି ବିଏମସିରେ ଆସିକି ଆମେ ପହଞ୍ଚିଛେ, କାଲି କୋଉଠି ପହଞ୍ଚିବେ କୋଉମାନେ ବି ଜାଣିପାରିବେନି। କାରଣ ରାଜଧାନୀ କି ସୁନ୍ଦର ସହର ବନେଇବା ଲୋକ ହେଲୁ ଏଇ ମା ଭଉଣୀ ମାନେ ଆମମାନେ ମିଳିମିଶି।
ଆପଣମାନଙ୍କର ଆନ୍ଦୋଳନ ପାଇଁ ସାଧାରଣ ଲୋକ ହଇରାଣ ହେଉଛନ୍ତି। 53ଟା ୱାର୍ଡର ଅଳିଆ ସେମିତି ଗଦା ହେଇ ପଡି ରହିଛି, ସେମାନଙ୍କର ଦୋଷ କଣ ରହିଛି?
ଆଜ୍ଞା ଦେଖନ୍ତୁ, ସାଧାରଣ ଲୋକ ଯୋଉଭଳି ଭାବରେ 2 ଦିନ ହେଲାଣି, 2 ଦିନ ପୂର୍ବରୁ ଦେଖିଦେବେ ରାଜଧାନୀରେ କୋଉଭଳି ଭାବରେ ଅଳିଆରେ ବୁଡିକି ରହିଛି ନା ଅଳିଆର ପାହାଡ ହେଇଗଲାଣି। ଆଙ୍କୁ ଚେତାନି ପଶୁନି ଯେ କି କୋଉଭଳି ଭାବରେ ସମସ୍ୟା ସମାଧାନ କରିବା। ଯୋଉ ସାଧାରଣ ଲୋକମାନେ ଯୋଉ ଦଶା ଭୋଗୁଛନ୍ତି କେବଳ ଆଙ୍କ ଭୁଲ ପାଇଁ କି, ଆଜ୍ଞା ଆମକୁ ଯେତେ ଦୁଃଖ ଲାଗୁଛି ତାଠାରୁ ଦୁଃଖ କରିବା କଥା ସେମାନେ, ଯାହାଫଳରେ ସରକାର ଉଚିତ ପ୍ରାପ୍ତ ଯାହାକୁ ସଫେଇ କର୍ମଚାରୀ ଭାଇ ଭଉଣୀ ମାନଙ୍କୁ ଦବା କଥା।
ଆଉ କିଛି ପ୍ରତିକ୍ରିୟା ନେବାକୁ ଏଠାରେ ମାଉସୀମାନେ ମଧ୍ୟ ରହିଛନ୍ତି, ଯୋଉମାନେ କି ଗତକାଲି ଆମର ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ଗତକାଲି ଆପଣମାନେ ରାଜମହଲ ତଳେ ଆନ୍ଦୋଳନ କରୁଥିଲେ, କିନ୍ତୁ ଆଜି ପୁଣି ଥରେ ଆପଣମାନେ ଝାଡୁ ଧରିକି ଆସିଛନ୍ତି, ଏଠି ଆନ୍ଦୋଳନ କରୁଛନ୍ତି। ଏଭଳି ଆନ୍ଦୋଳନ କଲେ ଆପଣଙ୍କ ଦାବି ଶୁଣିବେ? କାହିଁକିନା ପୂର୍ବରୁ ବି ବହୁବାର ଆପଣ କରିଛନ୍ତି।
ଆଜ୍ଞା,
ଏମିତି ଆନ୍ଦୋଳନ କଲେ କଣ ସରକାର, ବିଏମସି ଆପଣଙ୍କ ଦାବି ଶୁଣିବେ?
ଦାବି ଶୁଣିବେ, ଶୁଣିବେ।
କାହିଁ ଶୁଣିବେନି ସିଏ? ଆମ କଥା ଶୁଣିବେନି ଆଉ କାହା କଥା ଶୁଣିବେ? ତାଙ୍କ ପାଇଁ ତ ଆଜି ଆମେ ରାସ୍ତାରେ ପଶିଛୁ ନା।
କଥା ଆମ କଥା ଶୁଣିବେ ବୋଲି ଆମର ସେଇ ଆଶା ଭରସା ଅଛି। ଆମେ ଆସିଛୁ ସେଥିପାଇଁ ଆମର ଆଶା ଭରସା ଅଛି ସେ ଶୁଣିବେ। ଯଦି ସିଏ ନ ଶୁଣିବେ, ବିଏମସି ଯଦି ନ ଶୁଣିବେ, ଆମକୁ ଯେହେତୁ ସରକାର ପାଖରେ ପହଞ୍ଚେଇବେ, ସରକାରଙ୍କୁ ନ ଶୁଣ।
ଓହରିକି ରହିବୁ ସେମିତି ରାଜରାସ୍ତାରେ ଆମେ ଓହରିକି ହିଁ ରହିବୁ, କେବେ ଆମେ ହଟିବୁନି। ଆମ 15,000 ଦାବି ହେଇଛି ମାନେ ଆମେ ହେଇକି ହିଁ ରଖିବୁ, କାହିଁକିନା ଆମେ ସବୁ ମା ଭଉଣୀ ପାଇଁ, ଆମେ ସମସ୍ତଙ୍କ ପାଇଁ କାମ କରୁଛୁ, ଏକୁଟିଆ ପାଇଁ ଆମେ କାମ କରୁଛୁ। କାହିଁକିନା ଆମ କଥା ସିଏ ଶୁଣୁନାହାନ୍ତି, ଆମେ ତାଙ୍କ କଥା। ଆଜି 2 ଦିନ ହେଇଗଲା ଯେ ଅଳିଆ ଆପଣଙ୍କୁ ଦେଖାଯାଉଛି। ଆମେ ଯୋଉ କଷ୍ଟଟା କରୁଛୁ, ଆମର କାହିଁ କଷ୍ଟ ତ କେହି ଶୁଣୁନାହାନ୍ତି, ଖାଲି ଆଶ୍ୱାସନା ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ଆମେ କଣ ଇଏ, ଆମେ ଏ କଚରା ଉଠେଇବୁ, ଗୁଆ ଉଠେଇବୁ, ଲୋକଙ୍କର ଗାଳି ଶୁଣିବୁ, ସମସ୍ତଙ୍କ ବ୍ୟବହାର ଖରାପ କରିବେ, ଆମକୁ ତା ସବୁ ମାଡ଼ ବି ମାରିବେ।
ଓକେ ଅର୍ଚ୍ଚନା, ଯାହା ପ୍ରତିକ୍ରିୟା ଆପଣ ମହିଳା ସଫେଇ କର୍ମଚାରୀଙ୍କର ନେଉଥିଲେ ଏବଂ ସେମାନେ ସେମାନଙ୍କର ଦାବିରେ ଅଟଳ ରହିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ଏଭଳି ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ ସେମାନେ ଆଗକୁ ଜାରି ରଖିବେ ବୋଲି ମଧ୍ୟ ସିଧା ସିଧା ଚେତାବନୀ ମଧ୍ୟ ଦେଉଛନ୍ତି ମହିଳା ସଫେଇ କର୍ମଚାରୀମାନେ।
ତଥାପି କଣ ବିଏମସି ତାଙ୍କ ମୁଣ୍ଡ କଣ ଚେତା ପଶୁନି?
ବିଏମସି ଅଫିସ ସମ୍ମୁଖରୁ ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ କି କେଉଁଭଳି ଭାବରେ ଏହି ଆନ୍ଦୋଳନ ବର୍ତ୍ତମାନ ରହିଛି ଏବଂ ଦାବି ସେମାନଙ୍କର ରହିଛି, ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ ଅର୍ଚ୍ଚନା, ସବିଶେଷ ସୂଚନା ପାଇଁ।